ବର୍ତ୍ତମାନ ଚାଲିଛି ଶୀତ ଋତୁ। ଏହି ଋତୁରେ ଶୀତ କାରଣରୁ ଲୋକମାନଙ୍କୁ ବହୁ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ କେତେ କ'ଣ କରିଥାନ୍ତି। ତେବେ ଆପଣମାନେ ଜାଣିଛନ୍ତି କି ପୁରୁଷଙ୍କ ଅପେକ୍ଷା ମହିଳାମାନଙ୍କୁ ଅଧିକ ଶୀତ ଲାଗିଥାଏ? ମହିଳାମାନେ ଶୀତ ବସ୍ତ୍ର ପିନ୍ଧିଲେ ମଧ୍ୟ ସେମାନଙ୍କୁ ଅଧିକ ଶୀତ ଲାଗିଥାଏ। ତେବେ ଆସନ୍ତୁ ଜାଣିବା ମହିଳାମାନଙ୍କୁ କାହିଁକି ଅଧିକ ଶୀତ ଲାଗିଥାଏ। ପୁରୁଷଙ୍କ ତୁଳନାରେ ମହିଳାମାନଙ୍କ ଶରୀରରେ କମ୍ ମାଂସପେଶୀ ରହିଥାଏ, ଯେଉଁ କାରଣରୁ ସେମାନଙ୍କୁ ଅଧିକ ଥଣ୍ଡା ଅନୁଭୂତ ହୋଇଥାଏ। ପୁରୁଷଙ୍କ ଶରୀରରେ ମହିଳାଙ୍କ ତୁଳନାରେ 6ରୁ 11% ଅଧିକ ଚର୍ବି ରହିଥାଏ, ଯେଉଁଥିପାଇଁ ସେମାନଙ୍କ ଶରୀର ଗରମ ରହିଥାଏ। ପୁରୁଷଙ୍କ ତୁଳନାରେ ମହିଳାମାନଙ୍କର ମେଟାବୋଲିକ୍ ହାର କମ୍ ରହିଥାଏ, ଯେଉଁଥିପାଇଁ ସେମାନେ ଅଧିକ ଥଣ୍ଡା ଅନୁଭବ କରିଥାନ୍ତି। ଯେଉଁମାନଙ୍କର ମେଟାବୋଲିଜିମ୍ ସ୍ଲୋ ହୋଇଥାଏ, ସେମାନଙ୍କୁ କମ୍ ଗରମ ଲାଗିଥାଏ। ଏହି ସ୍ଥିତିରେ ପୁରୁଷମାନଙ୍କଠାରେ ମେଟାବୋଲିଜିମ୍ ହାର ବେଶ୍ ଭଲ ରହିଥାଏ, ଯାହା ଶରୀରକୁ ଗରମ ରଖିବାରେ ସାହାଯ୍ୟ କରିଥାଏ। ପ୍ରୋଜେଷ୍ଟେରନ୍ ହରମୋନ୍ ମହିଳାଙ୍କ ଶରୀରରେ ଅଧିକ ଉନ୍ନତ ହୋଇଥାଏ, ଯେଉଁ କାରଣରୁ ସେମାନଙ୍କୁ ଅଧିକ ଥଣ୍ଡା ଲାଗିଥାଏ। ଏହା ସହ ଜାଣି ରଖନ୍ତୁ ଯେ ଶରୀରର କିଛି ଅଂଶରେ ରକ୍ତ ସଠିକ୍ ଭାବରେ ପ୍ରଭାବିତ ହୋଇନଥାଏ। ଏହି କାରଣରୁ ମଧ୍ୟ ପୁରୁଷଙ୍କ ତୁଳନାରେ ମହିଳାମାନଙ୍କୁ ଅଧିକ ଥଣ୍ଡା ଅନୁଭୂତ ହୋଇଥାଏ।